ପଟେ ଗୋଟେ ଅଛି ଆମ ଆଠମଲ୍ଲିକ ନିର୍ବାଚନ ମଣ୍ଡଳୀର MLA ସାର୍ଙ୍କର ଗାଡ଼ି। ତ ଆସିଛନ୍ତି ଆନନ୍ଦପୁରରେ ଗୋଟେ ଘର ହେଇଛି, ଗୋଟେ ମଠ ହେଇଛି, ସେଟାକୁ ଇନାଗୁରେସନ୍ କରିବା ପାଇଁ ଆସିଛନ୍ତି। ତ ଚାଲନ୍ତୁ ଦେଖିବା।
ତମର ଫଟୋ, ଆମର ଫଟୋ, ଆମ ସମସ୍ତଙ୍କର ଫଟୋ।
रुको जरा, सबर करो।
ନା, ୟୁଟ୍ୟୁବ ଅନୁଗୁଳିଆ ଟୋକା ଲିପୁ। Do like, share and subscribe.
ତ ଇଏ ହେଉଛି ଆମର RX 100 ଅଛି ଭାଇ, ଆମ ଏରିଆର ନାମୀ ଦାମୀ ୟୁଟ୍ୟୁବର ଜଣେ।
ନାଇଁ। ଛୋଟ ଛୋଟ, ନାମୀ ନାହିଁ, ଛୋଟ। ଚାଲନ୍ତୁ ବୁଲିଯିବା, ଦେଖ।
ତ ଏମିତି ଚାଲିଛି ଆମର ଏବେ ଇନାଗୁରେସନ୍ ହେବ। ଆଉ ଇଏ ହେଲା ଆମର MLA sir Nalinikanta Pradhan.
ପ୍ରଭୁଙ୍କର ଆଶୀର୍ବାଦରେ ନିଶ୍ଚିତ ଏ ଆଶ୍ରମ ଆହୁରି ଉତ୍ତରୋତ୍ତର ଉନ୍ନତି ହେବ। ଆପଣମାନେ ମୋତେ ଏଠି ଡାକି ଆପଣମାନଙ୍କର ଏ ଆଶ୍ରମର ଉନ୍ମୋଚନ କରିଥିବାରୁ ମୁଁ ଆପଣମାନଙ୍କ ଠାରେ ଚିରଋଣୀ ଏବଂ କୃତଜ୍ଞତା ଜଣାଉଛି।
ନାଇଁ, ମୁଁ ପଳେଇଗଲି। ମୁଁ ଖାଲି କାମ ତମ ମାଧବ।
ଆଉ ଥରେ କହିଲେ ମୁଁ ଖାଇବିନି କିଛି।
ଖାଲି ହସି ଦଉଛ କଣ?
ଠାକୁରଙ୍କ ପ୍ରସାଦ ବହୁତ ସମୟ ମେହନତ ପରେ ଆମେ ଭାଇ ପ୍ରସାଦ ବଡ଼ କଥା ଆଉ କିଛି ନାହିଁ।
ଟିକେ ବାଢ଼ିଦେଲୁ।
କ୍ଷୀରିଟା ପଡ଼ିନି, ଦେଖ, ଡାଲମାଟା ପଡ଼ିଛି, ପୁରା ମସ୍ତ ଲାଗୁଛି, ଖତରନାକ। ଖଟା ତ ମୁଁ ଖାଇବା କଥା ନାହିଁ, ତଥାପି ଖାଇଦେଉଛି। ଆଉ ଗୋଟେ ଗରିବ ଲୋକ ଆଉ।
ଧର ଟିକେ ଖାଇବ ଆସ।
ଆପଣମାନେ ତ କେବେ ଭୋଗ ଖାଇନଥିବେ।
ଡାଲମା ଡାଲମା। ସାଲୁଟଟା ହେଇନି ଆଉ। କ୍ଷୀରଟା ଆସିଲେ ଟିକେ ଟେଷ୍ଟ କରିବା, ଆସିଲେ।
ଲିପୁନ ବାବୁ, କ୍ଷୀରିଟା ଟେଷ୍ଟ କରିକି କୁହ କେମିତି?
କିସମିସ୍ ଖାଇବ, କିସ୍ କରିବ, ମିସ୍ କରିବ।
अरे, कहना क्या चाहते हो?
ସେ କହୁଛି ମୁଇଁ ଖାଇବିନି କିଛି। ଆଉ ଥରେ କହ।
ଆଉ ଥରେ କହିଦେଲ, ମୁଁ ଖାଇବିନି କିଛି। ସେ ଛୋଟ ଛୁଆଟା ନାହିଁ ନାହିଁ କରୁଛି।
ମୁଁ ଖାଇବିନି।
ଆଉ ଛୋଟ ପିଲାମାନଙ୍କୁ ଦେଖ କେମିତି ମଝିରେ ଦେଖ ଗେମ୍ ଚାଲିଛି, ସେଠି ଖାଇବା ବି ଚାଲିଛି ଦେଖ।
ତ ଫାଷ୍ଟ ଭିଡ଼ିଓକୁ ଲାଷ୍ଟ ଯାଏ ଦେଖିଥିବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଆଉ ଯେମିତିକି ଆପଣମାନେ ଦେଖିଲେ, ଆମ ଗାଁ ପାଖ ଆନ୍ଦପୁର ଗାଁକୁ ଆସିଥିଲେ ଆମର MLA sir ଆସିଥିଲେ, ନଳିନୀକାନ୍ତ ପ୍ରଧାନ ସାର୍। ଆଉ ସେଠି ଦେଖାହେଲେ ଆମର RX 100 Ajit ଭାଇ। ଦେଖାହେଲେ କ'ଣ, ଆକ୍ଚୁଆଲି ସେଠିକି ମୋତେ ସେ ହିଁ ଡାକିଥିଲେ। ଯାଇଥିଲି ମୁଁ କଲେଜ, କଲେଜରୁ ଆସିଲା ବେଳେ ସେ ମୋତେ ଡାକିଲେ, କହିଲେ ଆଉ ଆସ, କ'ଣ ଯାଉଛ, ଭୋଗ ଫୋଗ ଟିକେ ଖାଇକି ଯିବା। ତ ଗଲି। ଆଉ ସ୍ପେଶାଲ୍ thanks ସେ RX Ajit ଭାଇକୁ, ଆଉ କାହିଁକିନା ଯେତିକି ଭିଡ଼ିଓ ଆପଣମାନେ ଦେଖିଲେ, ସେ ଭିଡ଼ିଓ ସବୁ ସେ ତାଙ୍କ ଫୋନ୍ରେ ହିଁ ସୁଟିଂ କରିଛନ୍ତି, ମୋ ପାଇଁ ବହୁତ ହେଲ୍ପ କଲେ। ଆଉ ଭାଇଙ୍କର ଚ୍ୟାନେଲ୍ର ଲିଙ୍କ୍ ବି ଡେସ୍କ୍ରିପସନ୍ରେ ଦେଇଦେଇଛି, ଆପଣମାନେ ଯାଇକି ତାଙ୍କ ଭିଡ଼ିଓ ଦେଖିବେ, ତାଙ୍କର ଚ୍ୟାନେଲ୍ ଭିଜିଟ୍ କରିବେ। ଆଉ ଭଲ ଲାଗିଥିଲେ ଭିଡ଼ିଓଟି ଗୋଟେ ଲାଇକ୍ କରିବେ, କମେଣ୍ଟ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଆଉ ଭିଡ଼ିଓଟି ଭଲ ଲାଗିଥିଲେ ଆପଣ ସାଙ୍ଗମାନଙ୍କ ପାଖକୁ ସେୟାର କରିପାରିବେ। ଆଉ ଦେଖା ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍ରେ, ରହୁଛି,